ଜିଲ୍ଲାରେ ମୁଇଁ ତ ଷ୍ଟେଟ୍ କଥା ନି କହେ ବେସିକଲି। ଆମର୍ ଜିଲ୍ଲାରେ ଯେନ୍ ମାନେ ଅଧ୍ୟକ୍ଷତା କରୁଥିଲେ, ଆମେ ଜିଲ୍ଲାର କଲେକ୍ଟର କି ପିଡି ସେମାନଙ୍କର ସାଙ୍ଗେ କାଣା ଆଲୋଚନା କରୁଥିଲେ, କାଣା କରୁଥିଲେ, ଆମେ କିଏ ଜାଣିପାରୁଥେ। ପହଲା କଥା କହିମି ତ ଆମର ପାଇକମାଲ, ଝାରବନ୍ଧ, ପଦମପୁର ବିଶେଷ କିଛି ଜାଣି ନି ପାରୁଥେ। ଡାକଲେ ଯେତେବେଳେ ଗୋଟେ ମିଟିଂରେ ଡାକିଦେବେ, ଜିମା ଖାଲି ପଚାରା ଥିଲା, ସେମାନେ ତାଙ୍କର ଅଧ୍ୟକ୍ଷତାରେ ସବୁ ଚାଲୁଥିଲା। ମୁଇଁ ଏବେ ଗୋଟେ ପଦମପୁରରେ ଗୋଟେ ଗ୍ରିଭାନ୍ସ ହେଇଥିଲା, ପିଡି ଆସିଥିଲେ। ମୁଇଁ ସେନ କ୍ୱେଶ୍ଚନ କରିଥିଲି, ଆମର ଜିଏସ୍ ଦୁଇ ତିନିଟା ସର୍ଗିବାହାଲ ଜିପିର ପେମେଣ୍ଟ ନେଇ 3 ବରଷ ହେଇଗଲା। ତାହା ପିଡି କ୍ୱେଶ୍ଚନ ଆମେ ଆପ୍ଲିକେସନଟେ କହିଲୁ, ଡାଇରେକ୍ଟ କହିଲି ବି ମୁଇଁ। ଆଉ ସେନର ଯେନ୍ ଜିଆରଏସ୍ ଥିଲେ ତାହାକୁ ବି କହିଲି, ତାର ଦ୍ୱାରା କାମ ହଉଥିଲା ଆଉ ବୋଲିକି। ସେ ପିଡି ବୋଇଲେ, ମତେ ଟିକେ କେତେ ଦିନ ଯାଇଥିଲ ବୋଇଲେ, କେତେ ଦିନ ମନ ଟିକେ ଯାଇଥିଲ ଯେ ଇନ ଆସିକିରି ତୁମେ ମାନେ କହୁଛ, ମିଟିଂ ଉପରେ କହୁଛ, ଆଉ ମୁଁ ଟିକେ ଯାଇଥିଲି ଆଉ ଏଇ କଥାର ମାନେ ସେନ ଦେଇଥିଲ ବେଲେ ଆଉ ଟିକେ ଆକ୍ସନ ହେଇତା ବୋଇଲେ। ଆଉ ସେନ ସେ ଜିଆରଏସ୍ କେ ଡାଇରେକ୍ଟ କହିଲେ, ଏମାନେ କେନ୍ତା କରି ପଇସା ପାଇବେ, ତୁରନ୍ତ ତାର ବ୍ୟବସ୍ଥା କର। ଏନର୍ଜି ଆସିଷ୍ଟାଣ୍ଟ କେ ବି କହିଲେ ଯେ କେନ୍ତା କରି ପଇସା ପାଇବେ ସେଟା ତୁରନ୍ତ ବ୍ୟବସ୍ଥା କର ବୋଇଲେ। ଆଉ ମତେ ପର୍ସନାଲି ପୁରା କହିଲେ ଯେ ମନ ଟିକେ ଦିନେ ଆସ, ଭେଟ, ଆଉ ତାର ବ୍ୟବସ୍ଥା କର୍ମା। ତ ଗୋଟେ କଥା କହୁଛେ ସାର୍, ଯେନ୍ ନେତୃତ୍ୱ ନଉଥିଲେ ଆମର ଜିଲ୍ଲାରେ ଯେନ୍ ମାନେ ଆମକୁ ଇ ମାଇଗ୍ରେସନ ବ୍ଲକ ଚାରିଟାକେ ଆମେ କାମ କରୁଛୁ, ପ୍ରାୟ କାମ ହଉଛେ ମାଇଗ୍ରେସନ ବ୍ଲକରେ, ଆଉ ସେନ କାମ ନେଇ ବେଲେ ସେମାନେ ଜିଲ୍ଲାର ଦାୟିତ୍ୱ ନେଇକରି ଲାଭ କାଣା ଅଛି? ସେମାନେ କିଛି ସେମାନେ ଯୋଗାଯୋଗ ନି କରୁଥାଏ କି ଆମେ ସେମାନକେ ଯିବାର ଲାଗି ଆମେ ମାନେ ଗୋଟେ ଇଏ ନି ହଉଥାଇ। ସିଧା କଥା କହିବାର ଲାଗି ଗଲେ ସେଥିର ଲାଗି ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ଷ୍ଟେଟ୍ ଲେଭେଲରେ କିଛି କରୁନି କରୁ, ଯେହେତୁ ମାଇଗ୍ରେସନ ବ୍ଲକରେ କିଛି କିଛି କାମ ହଉଛେ, ଆମେ ଯଦି।